ମୋ ନାଁ ହେଉଛି ଆଦୀଶ୍ୱର ରାଓ। ମୁଁ ଜଟଣୀରେ ରହେ। ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି ମୁଁ ଗୋଟେ ବୋତଲ ଭିତରେ ଡଙ୍ଗାଟା କରିଛି। ସେଇଟା ହେଉଛି ବର୍ତ୍ତମାନ ଯେଉଁ ଡଙ୍ଗାର ହାଇଟ୍ ହେଉଛି 2.5 ଇଞ୍ଚ ଆଉ ତାର ଚଉଡ଼ା ହେଉଛି 3.5 ଇଞ୍ଚ। ଏ କାମଟା ମୁଁ ବୋତଲ ଭିତରେ ଯେଉଁ ସାବୁନକୁ ନେଇକି ଗୋଟେ ଡଙ୍ଗାଟା କରିଛି। ଆଉ ଏ ଯେଉଁ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏଇ ଯେଉଁ କାମଟା ମୁଁ କରିଛି ଏତିକି ପାଇଁ ଯେ ଏମିତିଆ ସବୁ ବର୍ଷ ମୁଁ କିଛି ନୂଆ ନୂଆ କାମ କରେ, ତେଣୁ ମୁଁ ଟିକେ ଚିନ୍ତା କରି ଗୋଟେ ବୋତଲ ଭିତରେ ଡଙ୍ଗାଟା କେମିତି କରିବା, ସେଇଟା ଲୋକଙ୍କୁ କେମିତି ଆକର୍ଷିତ କରିବା, ତେଣୁ ତାକୁ ଲକ୍ଷ୍ୟ କରି ଲୋକଙ୍କୁ ମୋ ଆଡ଼େ ଟାଣିବା ପାଇଁ ମୁଁ ଏଇ ଯେଉଁ ବୋତଲ ଭିତରେ ଡଙ୍ଗାଟା ମୁଁ କାମ କରିଛି। ଆଉ ମୁଁ ଆଶା କରୁଛି ଯେ ସମସ୍ତଙ୍କୁ ଏ କାମଟା ପସନ୍ଦ ହେବ ବୋଲି। ଆଉ ସମସ୍ତଙ୍କୁ ମୁଁ କାମ ଜରିଆରେ ସମସ୍ତଙ୍କୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି।